ନମସ୍କାର, ଫ୍ରେଶ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ଥମିବାର ନାଁ ଦେଉନି କରୋନା। ରାଜ୍ୟରେ 9833 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2946 ଜଣ ଚିହ୍ନଟ। ତାଣ୍ଡବ ରଚୁଛି କରୋନା। ଦେଶରେ ଦିନକରେ ଚିହ୍ନଟ ହେଲେ 3.4 ଲକ୍ଷ କୋଭିଡ ସଂକ୍ରମିତ। କରୋନାରେ 703 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସୂଚୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation 2022 ସର୍ଭେରେ ନମ୍ବର 1ରେ ନବୀନ। ମୋଦି ପୁଣି ବନିଲେ ଦୁନିଆର ସବୁଠାରୁ ଲୋକପ୍ରିୟ ନେତା। ଷଷ୍ଠ ସ୍ଥାନରେ ବାଇଡେନ୍। 13 ଅଗ୍ରଣୀ ନେତାଙ୍କ ତାଲିକା ଜାରି। ବିରୋଧୀଙ୍କ ସମାଲୋଚନାର ଜବାବ ଦେଲେ ସରକାର। ଆଉ ଲିଭାଯିବ ନାହିଁ ଅମର ଯବାନ ଜ୍ୟୋତି। ଜାତୀୟ ଯୁଦ୍ଧ ସ୍ମାରକୀ ଜ୍ୟୋତିରେ ହେବ ସମ୍ମିଳିତ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9833 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5699 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4134 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 972 ଜଣ 18 ବର୍ଷରୁ କମ୍ ବୟସ୍କର ଶିଶୁ ଓ କିଶୋର ଥିବା ଜଣାଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2946 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଦେଶରେ ଦିନକରେ 703 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 4,88,396କୁ ବୃଦ୍ଧି ପାଇଛି। ତେବେ ଆକ୍ଟିଭ କେସ୍ 20,18,825 ରହିଛି। ଅନ୍ୟପକ୍ଷରେ ସୁସ୍ଥ ହୋଇଛନ୍ତି 2,51,777 ଜଣ। ଏହାକୁ ମିଶାଇ ମୋଟ ସୁସ୍ଥ ହେଲେଣି 3,60,58,806 ଜଣ ସଂକ୍ରମିତ। ସେହିପରି ଦିନକରେ ମୃତ୍ୟୁ ସଂଖ୍ୟା ଅଧିକ ରହିଥିବା ବେଳେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 3,47,354। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଇଣ୍ଡିଆ ଟୁଡେ ପତ୍ରିକା ଦ୍ୱାରା ହୋଇଥିବା ମୁଡ୍ ଅଫ୍ the nation 2022 ସର୍ଭେରୁ ଜଣାପଡ଼ିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 71.1% ରେଟିଂ ହାସଲ କରି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇ ଶୀର୍ଷରେ ରହିଛନ୍ତି। ନିଜ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ପାଇଁ ଏହି ସର୍ଭେରେ ଜନସାଧାରଣଙ୍କୁ କୁହାଯାଇଥିଲା। ଏହି ସର୍ଭେରେ ଓଡ଼ିଶାରୁ ସମୁଦାୟ 2743 ଜଣ ବ୍ୟକ୍ତିବିଶେଷଙ୍କଠାରୁ ମତାମତ ସଂଗ୍ରହ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ପ୍ରାୟ 71% ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସନ୍ତୋଷ ବ୍ୟକ୍ତ କରିଛନ୍ତି। ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତାର ତାଲିକାରେ 71% ରେଟିଂ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ସବୁଠାରୁ ଉପରେ ରହିଛି। ମର୍ଣ୍ଣିଂ କନସଲ୍ଟ ପଲିଟିକାଲ ଇଣ୍ଟେଲିଜେନ୍ସରେ ପ୍ରକାଶ ପାଇଥିବା ବିଶ୍ୱର 13 ନେତାଙ୍କ ତାଲିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଷଷ୍ଠ ସ୍ଥାନରେ ରହିଛନ୍ତି। ତାଙ୍କୁ 43% ରେଟିଂ ମିଳିଛି। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତିର ଶିଖା ନିର୍ବାପନ କରାଯିବ ନାହିଁ, କେବଳ ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଶିଖା ସହ ସମ୍ମିଳିତ ହେବ ବୋଲି ସରକାର ସ୍ପଷ୍ଟ କରି କହିଛନ୍ତି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଯବାନମାନଙ୍କ ସ୍ମୃତିରେ ପ୍ରଜ୍ୱଳନ କରାଯାଇଥିବା ଅମର ଯବାନ ଜ୍ୟୋତିର ଚିର ପ୍ରଜ୍ୱଳିତ ଶିଖାକୁ 50 ବର୍ଷ ପରେ ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଲିଭାଯାଇ ନିକଟରେ ଥିବା ଜାତୀୟ ଯୁଦ୍ଧ ସ୍ମାରକୀ ଶିଖାରେ ବିଲୁପ୍ତ କରାଯିବ ବୋଲି ଖବର ପ୍ରକାଶ ପାଇବା ପରେ ସରକାର ଏଭଳି ସ୍ପଷ୍ଟୀକରଣ ଦେଇଛନ୍ତି।